ଦେଇପାରୁନାହଁ। ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟତିକର୍ମ କରୁଛନ୍ତି। ସେମାନଙ୍କୁ କର ବେତ୍ରାଘାତ। ସେମାନେ ଜାଣନ୍ତୁ ଏ ବିଲଙ୍କା ରାଜାର କାର୍ଯ୍ୟକୁ ବ୍ୟତିକ୍ରମ କଲେ କିଭଳି ଦଣ୍ଡ ମିଳିଥାଏ।
ଯଥାଦେଶ ମହାରାଜ। ଜନ୍ତୁପତି, ମହାମନ୍ତ୍ରୀ, ମହାରାଜାଙ୍କର ଆଦେଶକୁ ତୁମେ ଅବଜ୍ଞା କରୁଛ କେଉଁ ଅଧିକାର? ନିର୍ବୋଧ ଦେବତା ମାନେ ଜର୍ଜରିତ କୋଷାଘାତ କରି ସର୍ବାଙ୍ଗରୁ ତୁମର ଛୁଟାଇ ନେବି ଧାର ଧାର।
ରକ୍ଷା କର, ରକ୍ଷା କର ବାବା, ରକ୍ଷା କର।
ମହାମନ୍ତ୍ରୀ,
କୁହନ୍ତୁ ମହାରାଜ।
ଇନ୍ଦ୍ର ଥିଲେ ସିଂହଦ୍ୱାର ସତର୍କ ପହରେ। ଏ ଅନାଥ ସ୍ପର୍ଶ ଦୁଇ ଜଣ ଏ ରାଜ ଦରବାରକୁ ଆସିଲା କିପରି? ଶୀଘ୍ର ଇନ୍ଦ୍ରକୁ ନେଇ ଆସ ମୋହରି ସମ୍ମୁଖକୁ।
ଚନ୍ଦ୍ର ଗର୍ବିତ ବାସବକୁ ଆସିବା ପାଇଁ ସମ୍ବାଦ ଦିଅ।
କି ନିମନ୍ତେ ଡକାଇଲେ ରାଜା? ବାସବ, କୁହନ୍ତୁ ରାଜା। ତୁମେ ଥିଲେ ସିଂହଦ୍ୱାର ସତର୍କ ପହରେ। ଏ ଅନାଥ ସ୍ପର୍ଶ ଏ ଦୁଇ ଜଣ ସଭାକୁ ଆସିଲେ କିପରି?
ମୁଁ ଜାଣେ ନା ରାଜା, ସିଏ ଏ ଦ୍ୱାର ଦେଇ ଆସିନାହାନ୍ତି।
ବାସବ!
ହଁ ରାଜା।
ମିଥ୍ୟା ବାକ୍ୟ କରୁଛ ପ୍ରକାଶ। ସତ୍ୟ କୁହ, ସେ କେଉଁ ଦ୍ୱାର ଦେଇ ଆସିଲେ ଏ ରାଜସଭା ଦରବାରକୁ?
ଦେବରାଜ ଇନ୍ଦ୍ର କେବେ ମିଥ୍ୟା କୁହେ ନାହିଁ। ସତ୍ୟ କହୁଛି, ସିଏ ସେ ଦ୍ୱାର ଦେଇ ଆସିନାହାନ୍ତି, ଅନ୍ୟ କେଉଁ ଦ୍ୱାର ଦେଇ ଆସିଛନ୍ତି।
ବାସବ, ତୁମର ଏତେ ଗର୍ବ, ଏତେ ଅହଙ୍କାର।
ଜଣେ।
ମହାମନ୍ତ୍ରୀ,
କୁହନ୍ତୁ ମହାରାଜ।
ଏ ମୂର୍ଖ ଇନ୍ଦ୍ରର ଶିରଚ୍ଛେଦ କରି ଫିଙ୍ଗି ଦିଅ ସମୀର ସାଗରେ।
ଆସବ
ମହାମନ୍ତ୍ରୀ,
ଏବେ ବି ସମୟ ଅଛି, ସତ୍ୟ ପ୍ରକାଶ କର। ସ୍ପର୍ଶୀ ଅନାର୍ଯ୍ୟ ଦୁଇଟା କେଉଁ ପଥ ଦେଇ ଏ ଦରବାର ମଧ୍ୟକୁ ଆସିଲେ?
ଦେବରାଜ ଇନ୍ଦ୍ର ସତ୍ୟ କହେ, କେବେ ହେଲେ ମିଥ୍ୟା କହେ ନାହିଁ ମନ୍ତ୍ରୀ।
ବାହୁବଳେ ଧରଣୀର ଏକ ଛତ୍ରପତି ବୀର ସମ୍ରାଟ, ପାଦ ତଳେ 33 କୋଟି ଦେବତାଙ୍କୁ ଖଟାଇଛୁ କେଙ୍କର ସମାନ। ଆଉ ତୁମର ସ୍ମରଣ ଥାଏ ଯେପରି ହେଉଛି ବିଲଙ୍କା ସମ୍ରାଟଙ୍କ ରାଜ ଦରବାର। ଭୁଲି ଯାଉଛ ଇନ୍ଦ୍ର, ସତ୍ୟ ପ୍ରକାଶ କର।
ସତ୍ୟ କହୁଛି ମନ୍ତ୍ରୀ, ସିଏ ଅନ୍ୟ ଦ୍ୱାର ଦେଇ ଆସିଛନ୍ତି, ଏ ଦ୍ୱାର ଦେଇ ଆସିନାହାନ୍ତି।
ଏକା ସ୍ପର୍ଦ୍ଧା ମୂର୍ଖ ବାସବନ, ଏବେ ଭୋଗ କର ନିଜ କର୍ମର ଫଳ। ନିର୍ବୋଧ ଏବେ ମରିବାକୁ ହୋଇଛ ପ୍ରସ୍ତୁତ। ଏ ଗର୍ବିତ ବାସବ, ଏଇ ଜନ୍ମ ନେଇ କହୁଥିଲୁ କଥା। ଅହଙ୍କାରୀ ଇନ୍ଦ୍ର, ଏବେ ଲଜ୍ଜଳିତ କୋଷାଘାତ କରି ସର୍ବାଙ୍ଗରୁ ତୋର ଛୁଟାଇ ଦେବି ଧାର ଧାର ତାଜା ରକ୍ତ। ଅହଙ୍କାରୀ ବାସବ। ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଭୟ ନାହିଁ, ଭୟ ନାହିଁ ଦେବ ବୃନ୍ଦେ। ରେ ରାକ୍ଷସ, ଦେବତା ବାଳକ ମାନଙ୍କୁ ଏପରି କଷାଘାତ କରିଅଛି ତୁଇ? ଭିତରେ ପଶିଲେ ବେଗେ ରଘୁକୁଳ ସାଇ, ଭିତରେ ପଶିଲେ ବେଗେ ରଘୁକୁଳ ସାଇ। ସୁବର୍ଣ୍ଣ ପାଚିରି ପରେ ଉଭା ହେଲେ ଥାଇ, ସୁବର୍ଣ୍ଣ ପାଚିରି ଉପରେ ଉଭା ହେଲେ ଥାଇ, ଭିତରେ ପଶିଲେ ଦେଖିଲା ସିଂହାସନେ ବସିଛି ଅସୁର, ଦେଖିଲା ସିଂହାସନେ